ଜୟ ଜଗନ୍ନାଥ। ଏଷ୍ଟ୍ରୋଲୋଜି ବିଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଟିକେ ମଧ୍ୟ ସେୟାର ମଧ୍ୟ କରିଦେବେ। ଆଜି ଆମେ ଆଲୋଚନା କରିବା ଅଗଷ୍ଟ ମାସ ସାପ୍ତାହିକ ରାଶିଫଳ ସିଂହ ରାଶି 1 ତାରିଖରୁ 15 ତାରିଖ କେମିତି କଟିବ। ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ସବୁବେଳେ ରହୁଛି, ସାର୍ ଜୀବନରେ ଆମେ ସବୁବେଳେ ଅସଫଳ ହେଉଛୁ, ସଫଳତା ମିଳୁନାହିଁ, ବିଭିନ୍ନ ସମସ୍ୟା ରହୁଛି, ଘରେ ଅଶାନ୍ତି ରହୁଛି, ବିଭିନ୍ନ ପ୍ରକାରର ସମସ୍ୟା ହେଉଛି, କ'ଣ କେମିତି ଆମେ କଲେ ସୁଖ ଓ ଶାନ୍ତିରେ ରହିବୁ? ଜୀବନରେ ମନେ ରଖନ୍ତୁ, ସୁଖ ଶାନ୍ତିରେ ଯଦି ରହିବା ପାଇଁ ଚାହୁଁଛନ୍ତି, ସବୁବେଳେ ଭଗବାନ ଉପରେ ବିଶ୍ୱାସ ରଖିବା ସହିତ କର୍ମ ଠିକ୍ ରଖନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନ ଯେଉଁ ସମସ୍ୟା ଆସୁଛି, ତାହା ଧୀରେ ଧୀରେ ଦୂର ହେବ। ସିଂହ ରାଶିର ବ୍ୟକ୍ତିମାନଙ୍କ ଯେମିତି ଦେଖାଯାଉଛି, ମାସିକ ଫଳ ହିସାବରେ ଯଦି ଆମେ ଦେଖିବା, ଏ ମାସର ଅସ୍ଥିରତା ବଢ଼ି ଚାଲିବ। ବିଭିନ୍ନ ପ୍ରକାର ଟେନସନ୍ ଟିକେ ଆପଣଙ୍କୁ ଦେଖାଯାଉଛି ଏ ମାସ। ନିଶ୍ଚିତ ଆପଣ ଟିକେ ଭାବିଚିନ୍ତି କାମ କରିବେ ବା ଯେଉଁ କାମରେ ବି ହାତ ଦେବେ, ତାକୁ ସମ୍ପୂର୍ଣ୍ଣ ନ ହେଲା ପର୍ଯ୍ୟନ୍ତ ଛାଡ଼ିବେ ନାହିଁ। ଏବଂ କର୍ମକ୍ଷେତ୍ରରେ ସମସ୍ୟା ମଧ୍ୟ ବଢ଼ି ଚାଲିବ। ଯେଉଁ କ୍ଷେତ୍ରରେ ଆପଣ ଅଛନ୍ତି, ବ୍ୟବସାୟ ହେଉ, ଚାକିରି ହେଉ, କିଛି ନା କିଛି ସମସ୍ୟା ଆସିବ ଏବଂ ମାନସିକ ଦୁଶ୍ଚିନ୍ତା ମଧ୍ୟ ଆପଣଙ୍କୁ ଟିକେ ହେବାର ଦେଖାଯାଉଛି। ବିଶେଷ କରି ସ୍ୱାସ୍ଥ୍ୟଗତ ଯଦି ଆମେ ଦେଖିବା, ଦେହ ମଧ୍ୟ ଟିକେ ଖରାପ ରହିବ। ଆପଣଙ୍କୁ ଥଣ୍ଡା, କଫ, ଜ୍ୱର ବା ଦେହ ହାତ ବିନ୍ଧା ଗୋଳା କରିବା ବା ଏମିତି ସମସ୍ୟା, ଦେହର ସମସ୍ୟା ମଧ୍ୟ ହେବାର ଦେଖାଯାଉଛି। ବିଶେଷ କରି ଖାଦ୍ୟ ପାନୀୟ ଉପରେ ଜଗନ୍ତୁ, ଦେହକୁ ମଧ୍ୟ ଜଗନ୍ତୁ, ଅତ୍ୟଧିକ ଷ୍ଟ୍ରେସ୍ ମଧ୍ୟ ନିଅନ୍ତୁ ନାହିଁ, ଯେଉଁଦ୍ୱାରା କି ସ୍ୱାସ୍ଥ୍ୟଗତ ସମସ୍ୟା ଯେମିତି ନ ହେବ। ଏବଂ ମନ ମଧ୍ୟ ଯେହେତୁ ଖରାପ ରହିବ, ମାନସିକ ଦୁଶ୍ଚିନ୍ତା ଆପଣଙ୍କୁ ଘାରିପାରେ। ତେଣୁ ନିଶ୍ଚିତ ମନ ଖୁସି ରହିଲା ଭଳିଆ କାମ କରନ୍ତୁ, ପଜିଟିଭ୍ ରୁହନ୍ତୁ। ବିଶେଷ କରି ଘରେ ପାଖାପାଖି ଯଦି ହନୁମାନ ମନ୍ଦିର, ଶିବ ମନ୍ଦିର ବା ରାମ ମନ୍ଦିର ଥାଏ, ନିଶ୍ଚିତ ଆପଣ ଟିକେ ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ। ଏହା କରିବା ଦ୍ୱାରା ମାନସିକ ଦୁଶ୍ଚିନ୍ତା ଆପଣଙ୍କର ଦୂର ହେବ। ବିଶେଷ କରି ଆମେ ଯଦି ଦେଖିବା, ଆୟରୁ ବ୍ୟୟ ମଧ୍ୟ ବଢ଼ିବ। ଇନକମ୍ ଠାରୁ ଖର୍ଚ୍ଚ ଆପଣଙ୍କୁ ଅଧିକ କରିବା ପାଇଁ ପଡ଼ିବ। ତେଣୁ ଖର୍ଚ୍ଚ ଉପରେ ମଧ୍ୟ ବି ଟିକେ ଆପଣଙ୍କୁ ନିୟନ୍ତ୍ରଣ କରିବା ପାଇଁ ପଡ଼ିବ। ତେଣୁ ଖର୍ଚ୍ଚ ଯଦି ନିୟନ୍ତ୍ରଣ ନ କରିବେ, ତାହେଲେ ମଧ୍ୟ ଅଭାବରେ ମଧ୍ୟ ପଡ଼ିପାରନ୍ତି। ଚାକିରି ଯଦି ଆପଣ କରୁଥାନ୍ତି, ଚାକିରିରେ ମଧ୍ୟ ଅଶାନ୍ତି ବଢ଼ିବ। ଚାକିରିରେ ଯେଉଁମାନେ ସହଯୋଗୀ ଅଛନ୍ତି, ସେମାନେ ଆପଣଙ୍କୁ ସହଯୋଗ ନ କରିପାରନ୍ତି। ଉପର ଅଫିସରଙ୍କ ତାଗିଦ ଆପଣଙ୍କୁ ରହିପାରେ, କାମର ଭାର ଅଧିକ ରହିପାରେ। ତେଣୁ ବିଶେଷ କରି ଆପଣ ଟିକେ କଣ୍ଟ୍ରୋଲ ରଖିକି ନିଜକୁ, ନିଜ ରାଗକୁ ଟିକେ କଣ୍ଟ୍ରୋଲ ରଖିକି ମଧ୍ୟ ଚାଲିବେ, ଯେଉଁଦ୍ୱାରା କି ଚାକିରିରେ ଯେମିତି ସମସ୍ୟା ରହିବ ନାହିଁ। ବିଶେଷ କରି ଯଦି ଆମେ ଦେଖିବା ବ୍ୟବସାୟରେ ବି, କିନ୍ତୁ ବ୍ୟବସାୟୀ କ୍ଷେତ୍ରରେ ଆପଣଙ୍କର ଋଣ କରିପାରନ୍ତି, ମାନେ ବ୍ୟବସାୟରୁ ଆପଣଙ୍କୁ ଧନ ଅଭାବ ଲାଗି ରହିବ। ବାଧ୍ୟ ହୋଇ ଆପଣ କେଉଁଠି ଲୋନ୍ କରିବେ ବା କରଜ ଆଦି ମଧ୍ୟ କାହାଠୁ ଆଣିପାରନ୍ତି। ତେଣୁ ଭାବିଚିନ୍ତି ଆପଣ ଲୋନ୍ ନିଅନ୍ତୁ, ନହେଲେ ଅନେସେସରି ପଛ ସମୟରେ ସୁଝିବା ପାଇଁ ଆପଣଙ୍କୁ ଅସୁବିଧାରେ ମଧ୍ୟ ପଡ଼ିପାରନ୍ତି। ପଢ଼ାପଢ଼ି ଯଦି ଦେଖିବା, ଯଦି ବିଦ୍ୟାର୍ଥୀ ଆପଣ ହେଇଥିବେ, ପଢ଼ାପଢ଼ିରେ କିନ୍ତୁ ଶୁଭ ଫଳ ରହିବ, ପାଠପଢ଼ାରେ ମନ ଲାଗିବ। ବିଶେଷ କରି ମଧ୍ୟ ପଢ଼ାପଢ଼ିରେ ଆପଣଙ୍କ ପାଇଁ ଭଲ ରହିବ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ରହିବ ସତ, କିନ୍ତୁ ମଝିରେ ମଝିରେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ାଝାଟି ହେବାର ମଧ୍ୟ ଦେଖାଯାଉଛି। ତେଣୁ ବିଶେଷ କରି ନିଜ ରାଗ ଉପରେ ଟିକେ କଣ୍ଟ୍ରୋଲ ରଖିବେ। ଲଭ୍ ଲାଇଫ୍ରେ ମଧ୍ୟ ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ମଧ୍ୟ ଝଗଡ଼ାଝାଟି ହେବାର ଦେଖାଯାଉଛି। ନିଜେ ନିଜକୁ ଯଦି ବୁଝି ନେବେ, ଦୁଇ ଜଣ ବୁଝାମଣା ଯଦି ଠିକ୍ ରଖିବେ, କେବେ ବି କିଛି ସମସ୍ୟା ହେବ ନାହିଁ। ତଥାପି ଆପଣ ଟିକେ ସତର୍କ ରୁହନ୍ତୁ ଲଭ୍ ଲାଇଫ୍ରେ। ରାଜନୀତି ଲାଇନ୍ରେ ଥାନ୍ତି, ନିଶ୍ଚିତ ଖର୍ଚ୍ଚାନ୍ତ ଯୋଗ ରହୁଛି। ତେଣୁ ଆପଣଙ୍କୁ ଟିକେ ଭାବିଚିନ୍ତି ଖର୍ଚ୍ଚ କରିବା ପାଇଁ ପଡ଼ିବ ଏବଂ ଏମିତି କିଛି ନ କରନ୍ତୁ ଯେଉଁଦ୍ୱାରା କି ଧନ ଅଭାବ ଆପଣଙ୍କୁ ଲାଗି ରହିବ। ତା ସହିତ ଯଦି 1 ତାରିଖ ଦିନ ଆମେ ଦେଖିବା, ଆପଣଙ୍କର ବ୍ୟୟ ଯୋଗ ରହୁଛି, ଖର୍ଚ୍ଚାନ୍ତ ଯୋଗ ରହୁଛି। ଘରେ କିଛି କାମ ଏମିତି ପଡ଼ିବ ବା ଏମିତି କିଛି କରିବେ ଯେଉଁଥିପାଇଁ ଖର୍ଚ୍ଚ କରିବା ପାଇଁ ପଡ଼ିପାରେ। 2 ତାରିଖ ଦିନ ସୁଖ ସନ୍ତୋଷ ଲାଭ କରିବେ। 3 ତାରିଖ ଦିନ ମଧ୍ୟ ଦୃଢ଼ ମନ ନେଇ କାର୍ଯ୍ୟ କରିପାରନ୍ତି। 4 ତାରିଖ ଦିନ ମଧ୍ୟ ମନ ଇଚ୍ଛା କାମ କରିପାରିବେ ନାହିଁ, କୌଣସି ଲୋକ ଆପଣଙ୍କୁ ପଥରୋଧ କରିପାରେ। 5 ତାରିଖ ଦିନ କୌଣସି କଥାକୁ ନେଇ ଆପଣ ଚିନ୍ତାଗ୍ରସ୍ତ ରହିପାରନ୍ତି। 6 ତାରିଖ ଦିନ କାର୍ଯ୍ୟ ସିଦ୍ଧି ହେବାର ଦେଖାଯାଉଛି। 7 ତାରିଖ ଦିନ କଳହ ଯୋଗ ରହୁଛି, ତେଣୁ ଭାବିଚିନ୍ତି ଆପଣ କାମ କରନ୍ତୁ। 8 ତାରିଖ ଦିନ ପ୍ରତାରଣା, ଧୋକା ମିଳିପାରେ, କୌଣସି ଲୋକ ଆପଣଙ୍କୁ ଧୋକା ଦେଇପାରେ। 9 ତାରିଖ ଦିନ ମଧ୍ୟ କିଛି କାମରେ ଅସଫଳର ହାତ ଲାଗିପାରେ। 10 ତାରିଖ ଦିନ ଆପଣଙ୍କର ଘାତଚନ୍ଦ୍ର ସମସ୍ୟା ରହୁଛି, ଦୁର୍ଘଟଣା ସମସ୍ୟା ରହୁଥିବାରୁ ଆପଣ ଟିକେ ସତର୍କ ରହିବେ। 11 ତାରିଖ ଦିନ କୌଣସି କଥା ପାଇଁ ମନ ଖରାପ ରହିପାରେ, ନୀରବ ଭାବ ରହିବେ। 12 ତାରିଖ ଦିନ ବନ୍ଧୁ ସହଯୋଗ ମିଳିବ, ବନ୍ଧୁଙ୍କ ଦ୍ୱାରା କିଛି କାମରେ ସହାୟତା ପାଇବେ। 13 ତାରିଖ ଦିନ ଆମୋଦ ପ୍ରମୋଦର ସମୟ ମଧ୍ୟ କାଟିପାରନ୍ତି।
14 ତାରିଖ ଦିନ ଘର ପରିବେଶଟି ଅଶାନ୍ତି ରହିବ। 15 ତାରିଖ ଦିନ ମଧ୍ୟ ମନ ଖରାପ ରହିପାରେ। ଭିଡ଼ିଓ ଭଲ ଲାଗିତା ଲାଇକ୍।